30 ତାରିଖ ପରେ ଓଡ଼ିଶାରେ ଲକଡାଉନ କଟକଣା ଆହୁରି ବଢ଼ିବ କି? 30 ତାରିଖ ଯାଏ ଦେଶର ଅନଲକ୍ 1 ଏବଂ ଜୁନ୍ 30 ତାରିଖ ଯାଏ ଦେଶରେ ଅନଲକ୍ 1 ଏବଂ ଓଡ଼ିଶାରେ ଲକଡାଉନ 5 କଟକଣା ଲାଗିଥିଲା। ତେବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏନେଇ ଆହୁରି ସତର୍କ ହେବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଏଭଳି ସ୍ଥିତିରେ 30 ତାରିଖ ପରେ ଲକଡାଉନ ବଢ଼ିପାରେ। ଆଜି 11 ଜିଲ୍ଲାରେ ସଟ୍ଡାଉନ ଶେଷ ସପ୍ତାହର ଆଜି ଶେଷ ଦିନ। ଗତକାଲି ସକାଳ 6ଟାରୁ ଲାଗୁ ହୋଇଥିବା ସଟ୍ଡାଉନ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ବଳବତ୍ତର ରହିବ। ଏ ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁକିଛି ବନ୍ଦ ରଖାଯାଇଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନ ହେଉଛି। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବ ସପ୍ତାହ ଭଳି ସଟ୍ଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ଯାତାୟାତ କରିପାରିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ଦିଆଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିକି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଉଛି। ସଟ୍ଡାଉନ ଯୋଗୁଁ ରାଜଧାନୀ ଭୁବନେଶ୍ୱର ରାସ୍ତାଘାଟ ଖାଁ ଖାଁ। କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ସବୁ ଛକରେ ବ୍ୟାରିକେଡିଂ କରାଯାଇଛି। ଚେକିଂ, ବ୍ଲକିଂ ଜାରି ରହିଛି। ଆମ ସହିତ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏବଂ ଲକ୍ଷ୍ମୀଧର, ଯେମିତି କୁହାଯାଉଛି ଯେ ବର୍ତ୍ତମାନ ଆଜି ତ ଏଇ ସପ୍ତାହ ଜୁନ୍ର ଚତୁର୍ଥ ସପ୍ତାହ ଶେଷ ସପ୍ତାହ ବୋଲି କୁହାଯାଉଛି। ଲକଡାଉନ ସଟ୍ଡାଉନ ଯେଉଁ 2 ଦିନ କରାଯାଉଥିଲା ସପ୍ତାହାନ୍ତରେ, ତ ପ୍ରକୃତରେ ୟା ଆଗକୁ ସ୍ଥିତି ବିଗିଡ଼ିବାରେ ଲାଗିଛି, ଇଏ ମଧ୍ୟ ସତ୍ୟ। ତେଣୁ ଏକୁ ଦୃଷ୍ଟିରେ ରଖି କ'ଣ କୁହାଯାଇପାରିବ, ଜୁଲାଇ ମାସରେ ପୁଣି ଇଏ ସଟ୍ଡାଉନ ଅବ୍ୟାହତ ରହିବ ନା ନୂଆ କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଅନଲକ୍ 2. ଆରମ୍ଭ ହବ 2.0। ତେଣୁ ଯେତେବେଳେ ଅନଲକ୍ 1.0 ଯାଇଥିଲା, ତାପରେ 1.2 ଆସିବ ଅନଲକ୍ 2, ସେତେବେଳେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଆହୁରି କୋଉ କୋଉ କ୍ଷେତ୍ରକୁ ସେଥିରେ ସଟଡାଉନ କରାଯିବ ଏବଂ କୋଉ କ୍ଷେତ୍ରକୁ ଆହୁରି ଟିକେ ଫ୍ରି ଛଡାଯିବ। ତେଣୁ ସେ ନେଇ ପ୍ରସ୍ତୁତି ଚାଲିଛି। କାରଣ ଯୋଉଭଳି ଭାବରେ ଆପଣ ଦେଖିବେ, ଅନଲକ୍ 1ରେ ଯେତେବେଳେ ବିଭିନ୍ନ କ୍ଷେତ୍ରକୁ ଟିକେ ରିଲାକ୍ସେସନ ଦିଆଯାଇଥିଲା, କେବଳ ରାଜ୍ୟ ସରକାର 11ଟି ଜିଲ୍ଲାକୁ ଶନି ରବି ସଟଡାଉନ ଘୋଷଣା କରିଥିଲେ। ସେଥିପାଇଁ ବର୍ତ୍ତମାନ ଏଠି ମଧ୍ୟ ବର୍ତ୍ତମାନ ଯେହେତୁ ଜୁନ 30 ସୁଦ୍ଧା ସବୁ ସରୁଛି, ଆଜି ଶେଷ ଦିନ ରହିଛି, ତେଣୁ ତାପର ଜୁଲାଇ ମାସରେ ଯେହେତୁ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢିବାର ରହିଛି ଏବଂ ରାଜ୍ୟରେ ମଧ୍ୟ ପ୍ରତିଦିନ 200ରୁ 300 ଆକ୍ରାନ୍ତ ହେଉଛନ୍ତି, 6350 ହେଇଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଇସାରିଛନ୍ତି, ତା ପଛକୁ ଅନେକ ଜିଲ୍ଲା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁ ଏସବୁ ଜିଲ୍ଲାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ନିୟନ୍ତ୍ରଣ ରଖାହବ କରୋନାକୁ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ଆମେ ଗତକାଲି ମଧ୍ୟ ତିନି ଦଳର ନେତାମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା ହେଲା ଯେ ରାଜ୍ୟ ସରକାର ସବୁ ଦିଗକୁ ପରୀକ୍ଷା କରିକିରି ନିଷ୍ପତ୍ତି ନେବା ଦରକାର, ଯାହା ଫଳରେ କି ଯେଭଳିଆ ଜୀବିକା ବଞ୍ଚିପାରିବ, ଜୀବନ ବି ରକ୍ଷା ହେଇପାରିବ। କାରଣ ଏଇ କରୋନା ଭିତରେ ଅନେକ ଲୋକ ରୋଜଗାର ହରାଇଛନ୍ତି, ବେକାର ହେଇ ଘରେ ବସିଛନ୍ତି। ତେଣୁ କିଭଳି ଭାବେ ସେମାନେ ହାତକୁ କାମ କରିବେ, ଟଙ୍କା ରୋଜଗାର କରିପାରିବେ ଏବଂ ସେମାନେ ଦୁଇ ମୁଠା ଦି ଓଳି ଖାଇବା ପାଇଁ ଯୋଗ୍ୟ ହେଇପାରିବେ। ତେଣୁ ସବୁ କ୍ଷେତ୍ରକୁ ନଜର ରଖି ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ଅନଲକ୍ 2 କିଭଳି ଭାବେ ହବ। କାରଣ ଯୋଉଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି, ତ ନିଶ୍ଚିତ ଭାବେ ରାଜ୍ୟ ସରକାର ସଟଡାଉନ ଭଳି କିଛି ପଦକ୍ଷେପ ନେଇପାରନ୍ତି। କାରଣ ଆପଣ ଦେଖିଥିବେ, ଏ ପୂର୍ବରୁ 4 ଦିନ ଧରି ବ୍ରହ୍ମପୁର ସହରକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି କୋଭିଡକୁ ଆଖି ଆଗରେ ରଖିକିରି, ଏବଂ ପାରଳାଖେମୁଣ୍ଡିକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି, 4 ଦିନ ସଟଡାଉନ, 30 ତାରିଖ ପର୍ଯ୍ୟନ୍ତ ପୁରାପୁରି ଭାବେ ସଟଡାଉନ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବେ ଯୋଉଠି ଯୋଉଠି ଆକ୍ରାନ୍ତଙ୍କ ସଂଖ୍ୟା ବଢିବ ସେଠି ସଟଡାଉନ କରାଯିବ। ବାକି ସବୁ ଜାଗାରେ ଯେଭଳି ଭାବେ ପୂର୍ବରୁ ଶନି ରବି ସଟଡାଉନ ସେଇଭଳି ରହିବ ଏବଂ କିଛି ଲୋକଙ୍କୁ ମଧ୍ୟ କିଛି କ୍ଷେତ୍ରକୁ ମଧ୍ୟ ଟିକେ ଖୋଲା ଛଡାଯିବ, ଯାହାଫଳରେ କି ଟିକେ ରୋଜଗାରକ୍ଷମ ଲୋକ ହେବେ।
ନିଶ୍ଚିତ ଭାବରେ ଅର୍ଥନୈତିକ ଦୃଷ୍ଟିକୋଣକୁ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଛି। ତେଣୁ ଅନଲକ୍ 2.0 ଯେତେବେଳେ ଦେଶରେ ହେବାକୁ ଆଶା କରାଯାଉଛି, ଓଡ଼ିଶାରେ ମଧ୍ୟ ତାର କିଛି ପରିବର୍ତ୍ତନ ଏବଂ ସ୍ଥିତି ଦେଖିକି ଆପଣ ଯେମିତି ଲକ୍ଷ୍ମୀ କହୁଛନ୍ତି ଯେ କିଛି ଆବଶ୍ୟକୀୟ ପଦକ୍ଷେପ ନିଆଯିବ କିଛି କିଛି ଜାଗାରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଯୋଡ଼ି ହେଇଥିଲେ ଏବଂ ସୂଚନା ଦେଉଥିଲେ ଯେଭଳି ଭାବରେ ଶେଷ ସପ୍ତାହ ଯାହା ଥିଲା ଜୁନ୍ 30 ପର୍ଯ୍ୟନ୍ତ ଯେଉଁ କଥା ନେଇଥିଲେ ନିଷ୍ପତ୍ତି ସରକାର ଏବଂ କିଛିଟା ପରିବର୍ତ୍ତନ ଆମେ ଦେଖିବାକୁ ପାଇବା, ଇଏ ଆଶା କରାଯାଉଛି ବର୍ତ୍ତମାନ।